ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ଆଜି ମୁଁ ନୁହଁ, ବୋଉ ବନେଇବ। ଏଇଟା ଶ୍ରାବଣ ମାସ ଯେହେତୁ ଚାଲିଛି, ଆମେ ଆଇଁଷ ଖାଇପାରିବାନି। ସେଥିପାଇଁ ମୁଁ ଆଜି କଦଳୀରେ କେମିତି ମାଛ ତରକାରୀ କରୁଛି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଏଇଠି କ'ଣ ଏଇଟା ପିଆଜ ଆଉ ରସୁଣ ଆଉ ଅଦା ସବୁ ବାଟିଦେବା, ପେଷ୍ଟ କରିଦେବା। ଏଇଠି ଦେଖନ୍ତୁ, ମୁଁ ହଳଦୀ ପାଣି ନେଇଛି ଆଉ 2ଟା କଦଳୀ ନେଇଛି। 2ଟା କଦଳୀ ଯେହେତୁ ଥିଲା, 2ଟା ହିଁ ନେବି ନା। ଆଉ ଏଇଠି ମୁଁ ସିଝେଇ ସାରିଛି, ମୁଁ ଆଉ ଦେଖେଇ ପାରିଲିନି ଭିଡ଼ିଓରେ। ଦେଖନ୍ତୁ, ମୁଁ ଭଲ ଭାବରେ ଦେଖୁଥିଲି ସିଝିଛି କି ନାହିଁ। ଆଉ ମାଛ ତରକାରୀରେ ପୁଣି ଆଳୁ ପଡ଼ିବନି? ଏଇଠି ଦେଖନ୍ତୁ, ଆଳୁ ଗୁଡ଼ା ବି ମୁଁ ତେଲରେ ଟିକେ ନାକୁ ଭାଜିଥିଲି, ମାନେ ଛାଣିଦେଲି ତାକୁ। ଏଇଠି ଦେଖନ୍ତୁ, ଲାଲ ହେଇଗଲା ପରେ ତାକୁ ଓହ୍ଲେଇ ଦେବେ। ମୁଁ ଏଇଠି କିଛି ସୋୟା ବଡ଼ି ବି ନେଇଛି, କାରଣ ନା ସୋୟା ବଡ଼ିଟା ଟିକେ ନାକୁ ଅଧିକ କ୍ୱାଣ୍ଟିଟି ହେବା ପାଇଁକା, କାରଣ ମୋର ମୁଁ ଯେହେତୁ 2ଟା କଦଳୀ ନେଇଛି, ସେଥିପାଇଁ କଦଳୀ 2ଟାକୁ ମୁଁ ଚୋପା ଛଡ଼େଇକି ମାନେ ଚକଟି ଦେଲି। ତା ବାଦେ ମୁଁ 2ଟା ଆଳୁ ବି ନେଇଛି, ଆଳୁ 2ଟା ବି ଆଡ଼୍ କରିଛି ଟିକେ ଅଧିକ ହେବ ପାଇଁକା। ଆଉ ଟିକେ ରାଗ ଲଙ୍କା ପକେଇଛି, ଆଉ ଧନିଆ ଗୁଣ୍ଡ ପକେଇଛି, ଆଉ ଗୋଟେ ଚାମଚ ହଳଦୀ ପକେଇଛି, ଗରମ ମସଲା ପକେଇଛି ଆଉ କରି ପାଉଡ଼ର ପକେଇଛି, ବେସନ ବି ଆଡ଼୍ କରିଛି, ଆଉ ଏଇଟା କ'ଣ ତ କର୍ଣ୍ଣଫ୍ଲୋର୍ ପାଉଡ଼ର ବି ଆଡ଼୍ କରିଛି। ତାପରେ ସୋୟା ବଡ଼ିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ମାନେ ତାକୁ ଆଗ ଗରମ ପାଣିରେ ବତୁରେଇକି ରଖିଦେବେ, ତାପରେ ତାକୁ କାଢ଼ିଦେବେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ମୁଁ ତାକୁ ମିଶାଇ ଦେଇଛି। ସ୍ୱାଦ ଅନୁସାରେ ଟିକେ ଲୁଣ ବି ପକାଇଦେବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିଶାଇ ସାରିକିନା ତାପରେ ମୁଁ ଟିକେ ନାକୁ କଲର୍ ଟିକେ ଆସିବା ପାଇଁ, ରେଡ଼୍ କଲର୍ ଟିକେ ଆସିବା ପାଇଁ, ସେଥିପାଇଁ ମୁଁ ଟିକେ ପକାଇ ଦେଇଥିଲି କାଶ୍ମୀର ଲଙ୍କା ଗୁଣ୍ଡ। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଥାଳିରେ ଆଗ ଅଏଲ୍ କିଛି ମାରି ଦେଇଥିଲି, ତେଲ। ତା ବାଦେ ମୁଁ ଗୋଲା କରିକିନା ତାକୁ ଏମିତି ମାଛର ଯେମିତି ସେପ୍ଟା, ମୁଁ ଠିକ୍ ସେମିତି ହିଁ ମାଛର ସେପ୍ଟା ହିଁ ଦେଉଛି। ଦେଖନ୍ତୁ, ଏଇଠି ମୁଁ ତାୱାରେ ତେଲ ପକାଇ ଦେଇଛି 3 ଚାମଚ। ଏଇ ମାଛକୁ ଏବେ ନେଇକିନା ତେଲ ଟିକେ ଗରମ ହେଇଗଲା ପରେ ତାୱାରେ ଏବେ ପକାଇଦେବା। ଏବେ ଏଇ ମାଛକୁ ଆମେ ଏବେ ନେଇକିନା ଏଇଥିରେ ଏବେ ପକେଇବା। ମାଛକୁ ଆମେ ଗୋଟେ ମାଛକୁ ମୁଁ ଉଲଟେଇ ଦେଇଛି, ଏବେ ଆଉ ଗୋଟେକୁ ଏବେ ଉଲଟା ହବ। ଦେଖନ୍ତୁ, ପୁରାପୁରି ସେପ୍ଟା କେମିତି ଲାଗୁଛି, କମେଣ୍ଟରେ ତ ନିଶ୍ଚୟ କହିବେ। ଏଇଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ତେଲ 2 ଚାମଚ ପକେଇଛି ଆଉ ଚିନି ବି ଅଳ୍ପ ପକେଇଛି। ଚିନି ଟିକେ କଲର୍ ହେବା ପାଇଁ ପକେଇଥିଲି। ଆଉ ଏଠି ଗୋଟେ ପିଆଜ ନେଇଛି, ଆଉ ଏଥିରେ ଅଳ୍ପ ହିଙ୍ଗୁ ବି ଆଡ଼୍ କରିଛି। ପିଆଜ ଟିକେ ଲାଲ ହେଇଗଲା ପରେ ମୁଁ ପକାଇ ଦେଇଥିଲି ବିଲାତି। ବିଲାତି ମୋତେ ଟିକେ ଏମିତିରେ ମାଛ ତରକାରୀରେ ବିଲାତି ବି ପଡ଼ିବା ଦରକାର। ଆଉ ଏଇଠି ଟିକେ ବିଲାତି ଟିକେ ହେଇ ଆସିଲା ପରେ ମୁଁ ଏଇଠି ପକାଇଥିଲି ଜିରା ଗୁଣ୍ଡ, କରି ପାଉଡ଼ର ଆଉ ଗରମ ମସଲା, ଆଉ ଏଇଠି ଅଦା ରସୁଣ ପେଷ୍ଟ ବି ପକାଇଥିଲି, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ବି ପକାଇଛି। ତାଟିଆରେ ଅଳ୍ପ ପାଣି ଦେଇକି ମସଲାକୁ କଷି ହେବା ପାଇଁ ଛାଡ଼ିଦେଲି। ତାପରେ ମସଲାଟା କଷି ହେଇଗଲା ପରେ ମୁଁ ଆଳୁ ପକାଇଥିଲି। ଭାଜିଥିବା ଯେଉଁ ଆଳୁକୁ ତେଲରେ ଆଳୁକୁ ଆଡ଼୍ କରିସାରିଲା ପରେ ମୁଁ ମାନେ ତରକାରୀ ହେଇସାରିଲାଣି, ହେଲେ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଫଟୋ ବି ଆଡ଼୍ କରିଦେଇଛି ଏଥିରେ। ଏଥିରେ ଦେଖିପାରୁଥିବେ, ମାନେ ମସଲା ଝୋଳଟା ହେଇସାରିଲା ପରେ ମାଛର ଯେଉଁ ସେପ୍ଟା ଦେଇଥିଲି, ସେଟାକୁ ବି ମୁଁ ଏଥିରେ ପକାଇ ଦେଇଥିଲି। ଦେଖନ୍ତୁ, ମାଛ ତରକାରୀ କେତେ ଭଲସେ ହେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ବାପାଙ୍କୁ ବି ଦେଉଥିଲି ମାଛ ତରକାରୀ ଶ୍ରାବଣ ମାସରେ ଖାଇବା ପାଇଁ। ବାପା ଏଇଠି କହୁଛନ୍ତି, ନାଇଁ ନାଇଁ, ମୁଁ ଶ୍ରାବଣ ମାସରେ ମାଛ ଜମା ଖାଇବିନି। କଦଳୀରେ ମୁଁ କିନ୍ତୁ ମାଛ କରିଛି ବୋଲି ସେ ଜାଣିନାହାନ୍ତି। ଖାଅ ତମେ, ଆଜି ଏଇ ମାଛଟା ଖାଇବ ହିଁ ଖାଇବ।
ଆରେ, ଏଥିରେ କଣ୍ଟା ନାହିଁ।
ଆରେ ନାହିଁ, ବାଧ୍ୟ କରି ଦଉଛି।
କି ଏଇଠି ଆପଣମାନେ ଦେଖିପାରୁଥିବେ, ବୋଉ ବାପାଙ୍କୁ ଦେଉଥିଲା ସେଇ କଦଳୀ ମାଛ ତରକାରୀ, ହେଲେ ବାପା କେମିତି ପେଲି ଦେବେ ଦେଖନ୍ତୁ। ଖାଇବିନି ମାନେ ମୁଁ ଖାଇବିନି। ତାପରେ ଆମେ କହିଲା ପରେ ବି। ଆପଣମାନେ ବି ଏମିତି ଘରେ ବନାନ୍ତୁ ବିନା ମାଛରେ ମାଛ ତରକାରୀ, ଆଉ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ହେଇଛି।
ଘରେ ତିଆରି କରନ୍ତୁ, ଆଉ ଛୋଟ ପିଲା ବି ବହୁତ ମାନେ ଖୁସିରେ ହିଁ ଖାଇବେ।